ବଲିଉଡର ‘ଆକ୍ସନ କିଙ୍ଗ୍’ ରୋହିତ ଶେଟ୍ଟୀଙ୍କ ଘର ବାହାରେ ଗୁଳିକାଣ୍ଡ। କାହିଁକି ଟାର୍ଗେଟରେ ଅଛନ୍ତି ସିଙ୍ଘମ୍‌ର ନିର୍ଦ୍ଦେଶକ? କଣ ଏହା ପଛରେ ରହିଛି କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ? ସାରା ଦେଶକୁ ଚକିତ କରିଥିବା ଏହି ବଡ଼ ଖବରର ସମ୍ପୂର୍ଣ୍ଣ ଅପଡେଟ୍ ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଗତ ରବିବାର ରାତି ପ୍ରାୟ 12ଟା 45 ମିନିଟ୍, ଯେତେବେଳେ ସାରା ମୁମ୍ବାଇ ଶୋଇଥିଲା, ସେତେବେଳେ ଜୁହୁସ୍ଥିତ ରୋହିତ ଶେଟ୍ଟୀଙ୍କ 9 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ଥରି ଉଠିଥିଲା ଗୁଳି ଶବ୍ଦରେ। ଦୁର୍ବୃତ୍ତମାନେ ପ୍ରାୟ 5 ରାଉଣ୍ଡ ଗୁଳି ଚଳାଇଥିଲେ, ଯେଉଁଥିରୁ ଗୋଟିଏ ଗୁଳି ବିଲ୍ଡିଂର ପ୍ରଥମ ମହଲା ଥିବା ଜିମ୍ର କାଚରେ ବାଜିଥିଲା। ଖବର ମିଳିବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, କିନ୍ତୁ ସେତେବେଳକୁ ଅଭିଯୁକ୍ତମାନେ ଫେରାର ହୋଇସାରିଥିଲେ। ଏହି ସମ୍ବେଦନଶୀଳ ମାମଲାରେ ମୁମ୍ବାଇ ପୋଲିସକୁ ମିଳିଛି ବଡ଼ ସଫଳତା। ପୁନେରୁ ଅଟକ ରଖାଯାଇଥିବା 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଛି। ସବୁଠାରୁ ଚକିତ କଲା ଭଳି କଥା ହେଉଛି, ଏହି ଗୁଳିକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏପରିକି ସୋସିଆଲ ମିଡ଼ିଆରେ ଶୁଭମ ଲୋଙ୍କର ନାମକ ଜଣେ ଗ୍ୟାଙ୍ଗଷ୍ଟାର ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରି ଏକ ପୋଷ୍ଟ ମଧ୍ୟ କରିଛି। କୋର୍ଟ ଅଭିଯୁକ୍ତମାନଙ୍କୁ ଫେବୃଆରୀ 5 ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଆପଣମାନେ ଜାଣିଥିବେ, ରୋହିତ ଶେଟ୍ଟୀ ହେଉଛନ୍ତି ବଲିଉଡର ସେହି ନିର୍ଦ୍ଦେଶକ, ଯିଏ ପରଦାରେ ପୋଲିସର ବୀରତ୍ୱକୁ ସର୍ବଦା ଦେଖାଇ ଆସିଛନ୍ତି। ସିଙ୍ଘମ୍, ସିମ୍ବା ଏବଂ ସୂର୍ଯ୍ୟବଂଶୀ ଭଳି ଫିଲ୍ମ ଜରିଆରେ ସେ କପ୍ ୟୁନିଭର୍ସ ସୃଷ୍ଟି କରିଛନ୍ତି। କିନ୍ତୁ ଆଜି ସେଇ ରିଲ୍ ଲାଇଫ୍ ପୋଲିସର ହିରୋଙ୍କୁ ରିଅଲ୍ ଲାଇଫ୍ ପୋଲିସ ସୁରକ୍ଷା ଯୋଗାଇ ଦେଉଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ରୋହିତ ଶେଟ୍ଟୀଙ୍କୁ କାହିଁକି ଧମକ ଦିଆଯାଉଛି? ପୋଲିସ ଏବେ ଅଭିଯୁକ୍ତମାନଙ୍କୁ ଜେରା କରୁଛି। ଆଶା କରାଯାଉଛି, ଖୁବ୍ ଶୀଘ୍ର ଏହି ଷଡ଼ଯନ୍ତ୍ର ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ। ଏହି ଘଟଣା ଉପରେ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Hindustan tales Odisha.